ଓଡିଶା ଉଦ୍ୟୋଗୀ ପରିବାରର ମାସିକ ସମୀକ୍ଷା ବୈଠକ ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ଅଧ୍ୟକ୍ଷ ପ୍ରତିଷ୍ଠାତା ଶିବନାରାୟଣ ମିଶ୍ରଙ୍କ ସଭାପତିତ୍ୱ ଓ ବିଜୟ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ସଂଯୋଜକ ଭାବେ ବିଶିଷ୍ଟ ଉଦ୍ୟୋଗୀ ବିପି ସିଂ ଯୋଗଦେଇ ଉଦ୍ୟୋଗୀଙ୍କ ଉପରେ ନିଜର ସ୍ୱତନ୍ତ୍ର ଅଭିଭାଷଣ ରଖିଥିଲେ। ଉଦ୍ୟୋଗୀଙ୍କ ବିଭିନ୍ନ ସମସ୍ୟା, ପ୍ରତିବନ୍ଧକ ତଥା ନୂତନ ଭାବେ ଉଦ୍ୟୋଗ ଆରମ୍ଭ କରିବା ସହିତ ସମସ୍ତ ସମସ୍ୟାର ଆଲୋଚନା, ସମାଧାନ ଉପରେ ବିଶେଷ ଆଲୋକପାତ କରାଯାଇଥିଲା। ଉଦ୍ୟୋଗୀଙ୍କ ସମ୍ମାନ, ସୁରକ୍ଷା ଓ ସମୃଦ୍ଧିକୁ ଆଖି ଆଗରେ ରଖି ଆଗକୁ କିପରି ରାଜ୍ୟ, ରାଷ୍ଟ୍ର ସହିତ ନିଜର ପ୍ରଭୂତ ବିକାଶ ହେବ, ତାହା ଆଲୋଚିତ ହୋଇଥିଲା। ନୂତନ ଭାବେ ଯୋଗ ଦେଇଥିଲେ ଉଦ୍ୟୋଗୀ ନିଜ ନିଜ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ମନୋରଞ୍ଜନ ବାରିକ ପ୍ରସନ୍ନ ପରିଚାଳନା କରିଥିଲେ।
ଓଡ଼ିଶା ଉଦ୍ୟୋଗୀ ପରିବାରର ଯେଉଁ ମନ୍ଥଲି ମିଟିଂ ଏବଂ ପ୍ରମୋସନାଲ ମିଟିଂ, ଓଡ଼ିଶା ଉଦ୍ୟୋଗୀ ପରିବାର ଯେଉଁମାନେ ସଭ୍ୟ ଅଛନ୍ତି ଏବଂ ଯେଉଁମାନେ ଉଦ୍ୟୋଗ ସୃଷ୍ଟି କରିବାକୁ ଚାହିଁଛନ୍ତି, ଆଜି ସମସ୍ତଙ୍କର ଏଠି ସମ୍ମିଳନ ହେଇଥିଲା। ଉଦ୍ୟୋଗୀମାନଙ୍କର ଯେଉଁ ଯାହାର ଯାହାର ବ୍ୟକ୍ତିଗତ ଅସୁବିଧା ସବୁ ଥିଲା ଏବଂ କିଏ କ'ଣ କରିବାକୁ ଚାହୁଁଛି, ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଲା। ଯେଉଁ ଯେଉଁ ଡିଫିକଲ୍ଟିଜ୍ ଗୁଡ଼ା ଅଛି, ସେ ସବୁ ସମାଧାନ ଏଠି କିଛି ତାଙ୍କୁ ଆମ ଗ୍ରୁପ୍ ତରଫରୁ ତାଙ୍କୁ ବିଶେଷ ଆଇଡ଼ିଆ ବି ଦିଆଗଲା। ଏବଂ ଆଜି ବିଶେଷ ଭାବରେ ନୂଆ ଉଦ୍ୟୋଗୀ ଅନେକ ଆସିଥିଲେ, ଯେଉଁମାନେ ଉଦ୍ୟୋଗ କରିବା ପାଇଁ ଚିନ୍ତା କରିଥିଲେ ଏବଂ କିପରି ଉଦ୍ୟୋଗ ହେଇପାରିବ ଏବଂ ସେମାନେ ଉଦ୍ୟୋଗ ଏକ କଷ୍ଟକର ବ୍ୟାପାର, ତେଣୁ ବହୁତ ରିସ୍କ ଅଛି, ଏଇସବୁ ଜିନିଷ ଭାବିଥିଲେ। ଆଜି ଆଲୋଚନା ମାଧ୍ୟମରେ ସେମାନେ ଜାଣିବାକୁ ପାଇଲେ କିପରି ଜଣେ ଜଣେ ଉଦ୍ୟୋଗୀ ସଫଳ ହେଇଛନ୍ତି, ତାଙ୍କର ଜୀବନରେ ମୂଳରୁ କାର୍ଯ୍ୟ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସିଏ ଗୋଟେ ସଫଳର ଶୀର୍ଷରେ ପହଞ୍ଚି ପାରିଛନ୍ତି, ତେଣୁ ଆମେ କାହିଁକି ନ କରିପାରିବା? ତେଣୁ ଗୋଟେ ଉଦ୍ୟୋଗୀ ହେବା ପାଇଁ ଏଠି ବହୁତ ପ୍ରେରଣା ମିଳେ। ଏଠି ସଫଳ ଉଦ୍ୟୋଗୀମାନଙ୍କ ମାନେ ସବୁ ସମାଧାନ କରନ୍ତି ଯାହାର ଯେଉଁ ଅସୁବିଧା ଥାଏ। ଏଇ ପ୍ରତି ମାସର 26 ତାରିଖକୁ ଆମେ ଗୋଟେ ଉଦ୍ୟୋଗୀମାନଙ୍କର ଏକ ଦିବସ ବୋଲି ସେଇଟାକୁ ପାଳନ କରୁ। ତ ଏଇ ଦିନ ଅନେକ ସମସ୍ୟାର ସମାଧାନ ହୁଏ, ଏଠି ଅନେକ ଆଇଡ଼ିଆ ମିଳେ, ଏଠି ଷ୍ଟ୍ରେଙ୍ଗଥ ମିଳେ, ଏଠି ସାହସ ମିଳେ ଗୋଟେ ଉଦ୍ୟୋଗ କରିବା ପାଇଁ। ତେଣୁ ଏଇ 26 ତାରିଖଟା ବହୁତ କିଛି ସହଯୋଗ କରେ ଉଦ୍ୟୋଗୀ ହେବା ପାଇଁ ଏବଂ ଉଦ୍ୟୋଗୀ କରିଥିବା ଯେଉଁ ବନ୍ଧୁମାନେ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ସହଯୋଗ ଏଠୁ ମିଳେ।
ଏକ୍ଜାକ୍ଟଲି ଯେ ବାର ବାର ଜଣେ ଆସିଲେ ବା ୟଙ୍ଗ ମାସର ଯେଉଁମାନେ ଆମର ଭବିଷ୍ୟତ, ଏକା ଆମର ନୁହେଁ, ଭବିଷ୍ୟତ ଆମ ରାଜ୍ୟର, ଆମ ଦେଶର ଭବିଷ୍ୟତ, ସେମାନେ ଯଦି ଉଦ୍ୟୋଗ କରି ଅନ୍ୟ ଉପରେ ନିର୍ଭର ନ କରିକି, ସରକାରଙ୍କ ଉପରେ ନିର୍ଭର କରି ନ କରି ନିଜେ ହିଁ ନିଜର ଭାଗ୍ୟ ବିଧାତା। ଆମର ଶିବନାରାୟଣ ମିଶ୍ର, ମୁଁ ତାଙ୍କୁ ନାରାୟଣ ମିଶ୍ର ଲେଖିଥିଲି, ତାଙ୍କ ନାଁ ଶିବନାରାୟଣ ମିଶ୍ର ଜାଣୁଥିଲି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଯେଉଁ ଐଶ୍ୱରିକ ଚିନ୍ତାଧାରା ଗୋଟେ ମନକୁ ନେଇ ଗୋଟେ ଏତେ ବଡ଼ ଅନୁଷ୍ଠାନ କରୁଛନ୍ତି, ଏବେ ବି ମଧ୍ୟ ତାଙ୍କ ମନରେ ସେ ଚିନ୍ତାଧାରା ଆଉ ଉଦ୍ବେଗ ଆକାଂକ୍ଷା ଅଛି। ସେ ମେମ୍ବର ବଢ଼ାଉଛନ୍ତି ଏବଂ କନ୍ଦି ବିକନ୍ଦିରୁ ଯାହାକୁ କୁହନ୍ତି, ଖାଲି ରୁରାଲ ସେକ୍ଟର ନୁହଁ, ପ୍ରତ୍ୟେକ କନ୍ଦି ବିକନ୍ଦି, ଗାଁ ଗହଳି, ପ୍ରତ୍ୟେକ ସ୍ତରରୁ ଲୋକ ଆଣିବା ବା ପିଲାଙ୍କୁ ଆଣିବା, ଏଇ ଚିନ୍ତାଧାରାଟା ତାଙ୍କ ମନରେ ଦେବା। ଯେଉଁମାନେ ଚାକିରି କଥା ଚିନ୍ତା କରୁଛନ୍ତି, ତାଙ୍କର ସଂସ୍ପର୍ଶରେ ଆସିଲେ ସେ ପିଲାଟିର ଚିନ୍ତାଧାରା ଏକ୍ଜାକ୍ଟଲି ବଦଳିଯିବ। କାହିଁକି ସେ ଚିନ୍ତା କରିବ ଯେ ନିଜେ ହିଁ ନିଜର ଭାଗ୍ୟ ବିଧାତା, ନିଜେ ଯାହା କରିବା ସେ ଫଳ ପାଇବ। ତାଙ୍କରି ଶିଳ୍ପୋଦ୍ୟୋଗୀ ଭାଇମାନେ ଯିଏ ଅଛନ୍ତି, କାଲି କେତେ କଷ୍ଟରେ ଆସିଥିଲେ, ଆଜି ସେ କ'ଣ କରିପାରୁଛନ୍ତି, କେତେ କୋଟିର ମାଲିକ, କେତେ ଲକ୍ଷର ମାଲିକ ହେଇଛନ୍ତି। ତ ତାଙ୍କଠାରୁ ସେ ପ୍ରେରଣା ପାଇଛନ୍ତି, ପ୍ଲସ୍ ସେ ପ୍ରେରଣାଟାକୁ ସେ ବାଣ୍ଟୁଛନ୍ତି। ତେଣୁ ଏଇଟା ସ୍ୱାଗତ ଯୋଗ୍ୟ କଥା। ତାଙ୍କୁ ଧନ୍ୟବାଦ ମୁଁ ତ ଏକା ଦେବିନି, ସମସ୍ତେ ବା ଯେଉଁମାନେ ପାଉଛନ୍ତି ସେ ସୁବିଧା ବା ଆଗାମୀ ଦିନରେ ଯେଉଁମାନେ ପାଇବେ, ସେଇଟା ତାଙ୍କୁ ଯେତେ ଦେଲେ ସେତେ କମ୍ ହେବ। ଏଇଥିପାଇଁ ବହୁ ଲୋକଙ୍କ ହୃଦୟରେ ଯେଉଁ ଭାବ ଜାଗ୍ରତ ହୁଏ, ତାହା ଈଶ୍ୱରର ବାଣୀ। ସବୁ ଲୋକ, ସବୁ ସମାଜରେ ସମସ୍ତେ ଏଟା କହନ୍ତି, ଏଇ ଆମର ଶିବନାରାୟଣ ସାରେ ଯାହା ଗୋଟେ ସଫଳ ଉଦ୍ୟୋଗୀ।
ଦୀନବନ୍ଧୁ ସାର୍ ସେ ଯେତେବେଳେ କହିଲେ ଯେ ଉଦ୍ୟୋଗୀ ପରିବାର ହେଇଥିବ ନିଶ୍ଚୟ କି MSME ଅର୍ ସେଇ ସବୁ ବିଷୟରେ କିଛି ଇନଫର୍ମେସନ୍ ଜାଣିବା ପାଇଁ, କିନ୍ତୁ ଏଠିକି ଆସିଲା ପରେ ସାର୍ମାନଙ୍କର ଏକ୍ସପିରିଏନ୍ସ, ତାଙ୍କ ଅନୁଭୂତିରୁ ଯାହା ଆମକୁ ସେ କହିଲେ, ସେଥିରେ ଏନକରେଜ ତ ବହୁତ ହେଲୁ, ଯିଏକି କେବେ ଆଶା କରିନଥିବ ଯେ କି ଲାଇଫରେ କେବେ ଏଣ୍ଟରପ୍ରେନିୟର ହେବା ପାଇଁ କି ନିଜେ କିଛି ସେଲ୍ଫ ଏମ୍ପ୍ଲଏଡ୍ ହେଇକି କିଛି କରିବା ପାଇଁ। ଏଇଠି ଆସିଲା ପରେ ତାର ମାଇଣ୍ଡ ଚେଞ୍ଜ ହେଇଯିବ, କିନ୍ତୁ ମାଇଣ୍ଡ ସେଟ୍ ପାଇଁ ଟିକେ ଟାଇମ୍ ଲାଗିପାରେ, କାରଣ ମାଇଣ୍ଡ ଚେଞ୍ଜରୁ ମାଇଣ୍ଡ ସେଟ୍ ହେବା ପୁରା ବହୁତ ଟାଇମ୍ ଲାଗେ ଟିକେ, କାରଣ ଡିସିସନ୍ ନେବା, ଗୋଟେ ଜିନିଷକୁ ପ୍ଲାନ୍ କରିବା, ତାକୁ ଏକ୍ଜିକ୍ୟୁଟ୍ କରିବା, ସେଇ ଜିନିଷଟାରେ ଟିକେ ଟାଇମ୍ ଲାଗିଯାଏ। କିନ୍ତୁ ଏଠିକି ଆସିଲା ପରେ ସେ ଯେଉଁ ଏନକରେଜମେଣ୍ଟ, ତାଙ୍କ କନେକ୍ସନ୍, ଆଉ ସାର୍ ଯାହା କହିଲେ ଯେ ସେମାନଙ୍କର ଯେଉଁ ଚାରିଟା ସ୍ତମ୍ଭ, ସେଇ ଯେଉଁ ଜିନିଷ ଗୁଡ଼ାକର ପ୍ରଭାବ ଯେତେବେଳେ ପଡ଼ିବ, ଆଉ ସେଇ ମାଇଣ୍ଡ ଚେଞ୍ଜର ମାଇଣ୍ଡ ସେଟ୍ଟା ବହୁତ ଆକ୍ସେଲରେଟ୍ ହେଇଯିବ, ବହୁତ ଜଲ୍ଦି ପିକଅପ୍ ହେଇଯିବ ମୁଁ ଭାବିଲି। ଆଉ ତେଣୁ ସେଇ ଜିନିଷ ହିଁ ଆସିକି ମୋର ବେନିଫିଟ୍ ହେଲା କି ମୁଁ ଯାହା ଭାବିଥିଲି ଯେ ଗୋଟେ ଏମ୍ପ୍ଲୟମେଣ୍ଟ ପାଇଁ କି ମୋତେ ଗୋଟେ ଚାକିରି ଦରକାର, ତ ମୁଁ ଏଠିକି ଆସିକି ଭାବୁଛି ଯେ ନାଇଁ, ଦେଖିବା, ସାର୍ମାନଙ୍କ ସହିତ କନସଲ୍ଟ କରିବି, କିଛି ସେମାନଙ୍କ ପାଖରୁ ସଜେସନ୍ ନେବି ଆଉ କିଛି କରିବା ପାଇଁ ଚେଷ୍ଟା କରିବି।
ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।